ପିଲାମାନେ, ଗତକାଲି ଆମେ ତୁମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ କବିତାର ଚାରିଟି ପଦ ଆବୃତ୍ତି କରିଥିଲେ। ତୁମେମାନେ ନିଶ୍ଚୟ ତାହାକୁ ମୁଖସ୍ଥ କରିଦେଇଥିବ, ତାହାର କାର୍ଯ୍ୟଗୁଡ଼ିକୁ ମଧ୍ୟ କରିଦେଇଥିବ, କରି ତ ଦେଇଛ। ସେଇ ଚାରିପଦରେ ଆମେ ଜାଣିଥିଲେ ଯେ ପିଲାଟି ଝଡ଼ି ବର୍ଷାରେ ବିଦ୍ୟାଳୟକୁ, ବିଦ୍ୟାଳୟ କହିଲେ କ'ଣ, ଚାହାଳିକୁ ଆସିବା ବାଟରେ ପଡ଼ିଯାଇଥିଲା, ଦେହ ପାଣି କାଦୁଅ ହୋଇଯାଇଥିଲା। ତଥାପି ପିଲାଟି ସେଥିପ୍ରତି ଖାତର ନକରି ବା ସେଥିପ୍ରତି କୌଣସି ନଜର ନ ଦେଇ ପାଠଶାଳାକୁ ଚାଲି ଆସିଥିଲେ। ଗୁରୁଜୀ ଏପରି କିଏ କଲା ବୋଲି ତାଙ୍କୁ ପଚାରିଥିଲେ। ସେ କହିଲେ ଯେ ମୁଁ ଶୀଘ୍ର ଶୀଘ୍ର ଆସୁ ଆସୁ ମୋ ଗୋଡ଼ କାଦୁଅରେ ଖସିଗଲା, ମୁଁ ପଡ଼ିଗଲି, ଏପରି ହେଇଛି। ଏହି ପର୍ଯ୍ୟନ୍ତ ଆମେ ଜାଣିଥିଲେ ସେ କାଦୁଅରେ, ପାଣି କାଦୁଅରେ ପଡ଼ି ମଧ୍ୟ ପାଠ ପଢ଼ିବାକୁ ଆଗେଇ ଆସିଥିଲେ। ଆଜି ଦେଖିବା ତାପରେ ଅନ୍ୟ କ'ଣ ହେଲା, ଅନ୍ୟ ପଦ ଗୁଡ଼ିକରେ ଆମେ ତା ଜାଣିବା। ତେବେ ଆସ ପିଲା, ଆଜି ଅନ୍ୟ ପଦ ଗୁଡ଼ିକୁ ଆମେ ଆବୃତ୍ତି କରିବା ଓ ତାର କଥାକୁ ବୁଝିବା। ତୁମେ ଦେଖ, ମୁଁ ସେମିତି ଗୋଟିଏ ପଦ ଟିକେ ଯେଉଁ ସ୍ୱରରେ ବୋଲିବି, ତାପରେ ତୁମେ କାଲି ତ ଚିଙ୍କୁ ବୋଲିଥିଲା, ଆଜି ବି ସେଇ ବୋଲିବ, ସେଇଭଳି ବୋଲିବ। ଦେଖ, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ଆସ ଚିଙ୍କୁ, ଏଇଭଳି ତୁମେ ବୋଲ ଶୀଘ୍ର ଶୀଘ୍ର।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି, କୋଟି ଜନ ମନ ନେଲା ଟାଣି।
ହଁ, ଧନ୍ୟବାଦ ତାଙ୍କୁ ଯାହା ବୋଲିଲ ଧନ୍ୟବାଦ। ତୁମେ ପିଲାମାନେ କାଲି ମଧ୍ୟ ସେମିତି ଅନ୍ୟ ପିଲାମାନେ ଆସି ବୋଲିବ, ବୁଝିପାରିଲ କି ପିଲେ? ଏଥର ଦେଖିବା ସେଥିରେ କ'ଣ ରହିଲା। ଆମେ ଜାଣିଥିଲେ ତ ସେ ସ୍କୁଲକୁ ଆସିଥିଲେ। ତାପରେ କିଛି ଦିନ ଯାଇଛି, ଦଶହରା ହେଲା, ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ଦଶହରା ଛୁଟି ତୁମର ହୁଏ, 8-10 ଦିନ ଲେଖା ଦଶହରା ଛୁଟି ହୁଏନି କି? ତେଣୁ ସବୁ ପିଲାମାନଙ୍କୁ ସେ ଡାକିଲେ, ଏକଜୁଟ କଲେ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ସେ ଗାଁ ଦାଣ୍ଡ ସବୁ କାଦୁଅ ଥିଲା, ଖାଲ ଢିପ ଥିଲା, ତେଣୁ ସେ ପଡ଼ିଯାଇଥିଲେ। ସେଥିପାଇଁ ତାଙ୍କ ସାଙ୍ଗ ପିଲାମାନଙ୍କୁ ଡାକି ସମତୁଲ ମାନେ କ'ଣ, ମାଟି ପକାଇ ସମାନ କରିବା, ଗାଁ ଦାଣ୍ଡକୁ ସମାନ କଲେ। ତାପରେ ପଦରେ କ'ଣ ହେଲା? ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା। ଆରେ ପିଲା ଲୋକମାନେ ଦେଖିଲେ, ଆରେ ଛୋଟ ଛୋଟ ପିଲାମାନେ ଏମିତି କରୁଛନ୍ତି, ସମସ୍ତେ କାବା ହେଇଗଲେ। କାବା ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଗଲେ। ହେଇକିରି ସମସ୍ତେ କହିଲେ ଏଇ ପିଲା ଡାକି କରିଛି। ତେଣୁ ଗୁରୁ ଚାଟ ସଭା ଡକାଇଲେ। ଚାଟ କହିଲେ ମୁଁ କହିଛି ଯେଉଁମାନେ ପିଲା ପଢ଼ୁଥିଲେ ବା ଏବେ ଯାହାକୁ ଆମେ ଛାତ୍ର ବୋଲି କହୁଛେ, ସେମାନଙ୍କୁ ଡାକିରି ଗୋଟେ ସଭା କଲେ। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ସେ କ'ଣ କଲେ? ଗୁରୁଜୀ ସେଇଠି କହିଥିଲେ ଯେ ଏଇଭଳି ଭଲ ଭଲ କାମ କଲେ, ତୁମେମାନେ ମଧ୍ୟ ଏମିତି କଲେ ସମସ୍ତେ ପ୍ରଶଂସା କରିବେ। ଗାଁରେ ଦେଶ ପାଇଁ ଜାତି ପାଇଁ ଯଦି ଭଲ କାମ କରିବା, ତାହେଲେ ନିଶ୍ଚିତ ଭାବେ ସେଇଦିନ ଜଣାପଡ଼ିବ ଯେ ପିଲାଟି ନିଶ୍ଚୟ ବଡ଼ ହେଲେ ଆହୁରି ବହୁତ କାମ କରିବ। ଦୁନିଆ କହିଲେ କ'ଣ? ଏ ପୃଥିବୀରେ ଦିନେ ବଡ଼ ହେବ। ସତକୁ ସତ ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ସେଇ ପିଲା ଯେଉଁ ଛୋଟ ପିଲା କଥା କୁହାଯାଇଥିଲା ଯେ ଦିନେ ପାଠ ପଢ଼ିଲା ବେଳେ ରାସ୍ତା ସମାନ କରିଥିଲେ ପଡ଼ିଯାଇଥିଲେ ବୋଲି। ଆଉ ତେଣୁ ସେଇ ମଧୁ ବାରିଷ୍ଟର, ଯିଏକି ଆମ ଓଡ଼ିଆର ଗର୍ବ ଗୌରବ, ପ୍ରଥମ ବାରିଷ୍ଟର ହୋଇଥିଲେ, ପ୍ରଥମ ବିଲାତ ଯାତ୍ରୀ ଥିଲେ, ସେ ଆମ ଓଡ଼ିଆକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ। ଆଜି ଯେଉଁ ଭାଷା ପାଇଁ ଆମେ ଗର୍ବ କରୁଛେ, ସେ ଦେଶ ପାଇଁ କେତେ କାମ କରିଗଲେ, ତାଙ୍କର କାଳ କାଳକୁ ଯଶ ରହିଲା। ଯଶ ମାନେ କ'ଣ? ଖ୍ୟାତି। ତାଙ୍କୁ ଆମେ ମନେ ରଖିଛେ। ଉତ୍କଳ ଦିବସ ପାଳନ ହେଉଛି ସେଇ ମଧୁବାବୁଙ୍କ ପାଇଁ। ବୁଝିଲେ କି ପିଲେ? କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। ସେତେବେଳେ ତାଙ୍କ ସମୟରେ ଆମ ଦେଶ ଇଂରେଜମାନଙ୍କ ଶାସନରେ ଥିଲା। ତେଣୁ ସେଇ କଥା ଏଠି କହିଛନ୍ତି। ସେ ଜାତି କହିଲେ ଆମ ଓଡ଼ିଆ ଜାତିକୁ ସମସ୍ତଙ୍କ ଗୋଟି ଗୋଟି କରି କହିଛନ୍ତି, ତୁମେ ଜାଗି ଉଠ, ଏ ଦେଶକୁ ସ୍ୱାଧୀନ କର। ସେଇ କଥା ସେଇ ଉଦ୍ଦେଶ୍ୟରେ ସେ କହିଥିଲେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମାନେ। ପୂର୍ବ ଗୌରବ, ଓଡ଼ିଆର ଗର୍ବ ଗୌରବ ଥିଲା, ନୌବାଣିଜ୍ୟ କରୁଥିଲେ, ତାଙ୍କର ବୀରତ୍ୱ ଥିଲା। ସେଇ କଥାକୁ ସେ ମନେ ପକାଉଛନ୍ତି, ତୋର ସେ ବୀରତ୍ୱ ମନେ ପକା। ସେଇଆ କହୁଛି ପୂର୍ବ ଗୌରବ। ପୂର୍ବରେ ଯେଉଁ ଖ୍ୟାତି ଥିଲା, ମହିମା ଥିଲା, ମହିମା କ'ଣ? ଖ୍ୟାତି, ତାକୁ ମନେ ପକାଇ ଦେଇଥିଲେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ତାଙ୍କରି ସେ ଡାକରେ ନବଜାଗରଣ ମାନେ ଜାଗି ଉଠିଲେ, ଚେତନା ଫେରେଇ ଦେଲେ, ଚେତନା ଦେଲେ ଯେ ଉଠ, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲେ ଟାଣି। ଏଇଭଳି ସେ କ'ଣ କଲେ? ଅନ୍ୟମାନଙ୍କର ସମସ୍ତଙ୍କ ମନକୁ ମୋହି ନେଲେ, ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିଥିଲେ। ଯାହା ହଉ ପିଲାମାନେ, ଆଜି ଏ ବିଷୟଟି ଜାଣିଲ। ତୁମକୁ ଏଇ କାର୍ଯ୍ୟ ଦିଆହେବ, ସେ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ତୁମେ କରିବ। ପ୍ରଥମ କାର୍ଯ୍ୟ ଏକରେ ଅଛି, ତଳେ ଦୁଇଟି ପଦକୁ ଠିକ୍ ଭାବରେ ସଜାଡ଼ି ଲେଖ। ଏଇଟା ଅଡ଼ୁଆ ଓଲଟା ପଲଟା ହେଇଅଛି, ତୁମେ ବହିରେ ଯେମିତି ପଢ଼ିଲ ସେଇଭଳି କରିବ। ଦେଖାଇ ଆଲୋକ ଜୀବନର ନୂଆ, ଟାଣି ନେଲା କୋଟି ଜନମନ, ଏମିତି ତାକୁ ସଜାଡ଼ିକି ଠିକ୍ ଲେଖିବ। ଆଉ ଗୋଟେ ଖରେ ପୁରା ପଦଟି ଅଛି, ସେହି ପିଲା ଦିନେ ବଡ଼ ହେଲା, ବୋଲାଇଲା ମଧୁ ବାରିଷ୍ଟର, କେତେ ଦେଶ ପାଇଁ କରି ସିଏ କାମ, ଯଶ ରଖିଗଲା କାଳ କାଳ ଅଛି। ତୁମେ ତାକୁ ଠିକ୍ ଯେମିତି କବିତାରେ ପଢ଼ିଲ ସେଇଭଳି ତୁମେ ତାକୁ କରିବ। ଆଉ ଗୋଟେ କାର୍ଯ୍ୟ ଦୁଇରେ ଅଛି, ତଳ ଶବ୍ଦରେ ଏକା ଅର୍ଥ ବୁଝାଉଥିବା ଶବ୍ଦକୁ କୋଠରୀ ଭିତରେ ଯେଉଁ ଶବ୍ଦ ଅଛି ତାକୁ ଆଣି ଲେଖିବ। ଗୋଟେ ଯେମିତି ଉଦାହରଣ ମୁଁ ଦେଇଦେଲି, ଖାତର। ଖାତର ମାନେ କ'ଣ ନା ନ ଡରିବା। ଖାତର କ'ଣ? ନ ଡରିବା। ସେଇଭଳି ତୁମେ ଆଉ ସବୁ କାବା କ'ଣ ଆଦିର ହେବ, ସମତୁଲ କେଉଁଟା ହେବ, ଜାଗରଣ, ନବ, ଜନମନ, ଏଇଭଳି କାର୍ଯ୍ୟ ଅଛି। ତୁମେ ଏ କାର୍ଯ୍ୟ ଗୁଡ଼ିକୁ ନିଶ୍ଚିତ ଭାବେ କରିବ। ଆଉ ତୁମମାନଙ୍କୁ ଆଜି ପାଇଁ ଏତିକି ରହିଲା। ତୁମେମାନେ ନିଶ୍ଚିତ ମୋ କଥା।